ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ଜାଣିବା। ତ କେମିତି ଆପ୍ଲାଏ କଲେ ଇନକମ୍ ସାର୍ଟିଫିକେଟ୍ ପିଲାମାନେ ତୁମର କେବେ ବି ରିଜେକ୍ଟ ହେବନି, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବ ଆଉ କେଉଁ ପ୍ରୋସେସ୍ରେ ଆପ୍ଲାଏ କରିବ, ତାର ଫୁଲ୍ ପ୍ରୋସେସ୍ ତୁମମାନଙ୍କୁ ମୁଁ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ତ ପ୍ରଥମେ ତୁମେ ସାର୍ଟିଫିକେଟ୍ ଆପ୍ଲାଏ କରିବା ପୂର୍ବରୁ ଯାହା ନାଁରେ ତୁମେ ସାର୍ଟିଫିକେଟ୍ ବାହାର କରିବ ତାର ଆଧାର କାର୍ଡ଼, ତାର ଗୋଟେ ପାସପୋର୍ଟ ଏବଂ ତାକୁ ସ୍କାନ୍ କରିକି ରଖିବ। ଆଧାର କାର୍ଡ଼କୁ PDF ବନେଇଦେବ। ଆଉ ପିଲାମାନେ, ଇନକମ୍ ସାର୍ଟିଫିକେଟ୍ ପାଇଁ ପଟା ପାଉତି ମାଣ୍ଡାଟୋରି ନାହିଁ, କିନ୍ତୁ ପଟା ପାଉତି ଯଦି ତୁମେ ଦେଇଦେଇଥିବ ତାହେଲେ ତୁମ ସାର୍ଟିଫିକେଟ୍ କେବେ ବି ରିଜେକ୍ଟ ହେବନି ପିଲାମାନେ। ତେଣୁ ଆମେ ପଟା ପାଉତିକୁ PDF କରିକି ବି ରଖିଦେଇଥିବା, ଅପଲୋଡ଼ କରିଦେବା। ବୁଝି ହେଉଛି ନା ପିଲାମାନେ? ମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପଟା ପାଉତି ନଦେଲେ ବି ଚଳିବ, ହେଇଯିବ ଆପ୍ଲାଏ, ଆଉ ଆପ୍ରୁଭ୍ ବି ହେଇଯାଏ କେତେଟା କେସ୍ରେ, କିନ୍ତୁ ବେଳେବେଳେ ବି ରିଜେକ୍ଟ ହେଇଯାଇପାରେ। ତେଣୁ ପିଲାମାନେ, ତୁମେ ଆଧାର କାର୍ଡ଼ ଏବଂ ପଟା ପାଉତି, ପଟା ଦେଖିବ ଯାହା ନାଁରେ ଥିବ, ଯିଏ ଇନକମ୍ ଯାହା ନାଁରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରାହେଉଛି ତା ନାଁରେ ପଟା ଥିବ, ତ ତାର ବାସ୍ ତାରି ଆଧାର କାର୍ଡ଼ ହିଁ ସ୍କାନ୍ କରି PDF ବନେଇଦେବ। ଯଦି ତାଙ୍କ ବାପା କି ଜେଜେବାପାଙ୍କ ନାଁରେ ଥିବ, ଜେଜେବାପା ଯଦି ଥିବେ ତ ଭଲ କଥା, ଯଦି ନଥିବେ ତାହେଲେ ତାଙ୍କ ବାପା ଏବଂ ଯାହା ନାଁରେ ସାର୍ଟିଫିକେଟ୍ ଆପ୍ଲାଏ କରାହେଉଛି ସେ ଦୁଇ ଜଣଙ୍କର ଆଧାର କାର୍ଡ଼କୁ ସ୍କାନ୍ କରିକି ତାକୁ ଗୋଟିଏ PDF ବନେଇବ ପିଲାମାନେ। ଏଇଭଳିଆ କରିକି ପ୍ରଥମେ ତୁମେ ସବୁ ଡକୁମେଣ୍ଟ ରଖିବ, ତାପରେ ପିଲାମାନେ ଆପ୍ଲାଏ କରିବ। ତେଣୁ ଡକୁମେଣ୍ଟ ମନେ ରହିଲା ଯାହା ଯାହା କହିଲେ, ଆଧାର କାର୍ଡ଼କୁ PDF ବନେଇବ, ପଟା ପାଉତିକୁ ଗୋଟିଏ PDF ବନେଇବ ପିଲାମାନେ। ପଟା ପାଉତିକୁ ସ୍କାନ୍ କରିକି ଗୋଟିଏ PDF ବନେଇକି ତାକୁ ରଖିବ, ଫଟୋକୁ JPG format ରଖିବ। ତାପରେ ପିଲାମାନେ ଷ୍ଟାର୍ଟ କରିବା। ତ ସେଥିପାଇଁ ପିଲାମାନେ କ'ଣ କରିବ, ଯେକୌଣସି ଏକ ବ୍ରାଉଜର ଓପନ୍ କରିବ। ଏଇଠି ପିଲାମାନେ କ'ଣ କରିବ, ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବ। ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ ପିଲାମାନେ। ଏଇଠି ଦେଖ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ୟାରି ଉପରେ କ୍ଲିକ୍ କରିବ। ତାପରେ ପିଲାମାନେ ଏଇଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। କହିଦେଉଛି ପିଲାମାନେ, ତୁମମାନେ ଯେଉଁମାନେ ଏଇ ଇ ଡିଷ୍ଟ୍ରିକ୍ଟ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହଁ, ଯଦି ଯେଉଁମାନେ ନୂଆ ଏବଂ ତୁମେ ଯଦି ମୋବାଇଲ ଆପ୍ଲାଏ କରିବା ପାଇଁ ଚାହିଁବ ବି ୟାକୁ କରିପାରିବ। ତ ଯେଉଁମାନେ ନୂଆ, ତୁମେ କ'ଣ କରିବ ପିଲାମାନେ, ଏଇ ଯେଉଁ ରେଜିଷ୍ଟର ଦେଖୁନ ଏଇ ରାଇଟ୍ ସାଇଡ଼୍ରେ, ଏଇ ରେଜିଷ୍ଟର, ୟାରି ଉପରେ କ୍ଲିକ୍ କରିବ। ଏଇଠି ପିଲାମାନେ ଦେଖ, ମାଗିଛି ତୁମ ନାଁ, ତୁମର ତଳକୁ ଅଛି ମେଲ୍ ID, ତା ତଳକୁ ମେଲ୍ ID, ତା ତଳକୁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼। ପାସୱାର୍ଡ଼ ଗୋଟେ ତୁମେ କ୍ରିଏଟ୍ କରିକି ପିଲାମାନେ ତଳେ ଗୋଟେ କ୍ୟାପଚା ଦେଇଛି ଆଉ ଷ୍ଟେଟ୍ ସିଲେକ୍ଟ କରିବ, ଆଉ ଏ କ୍ୟାପଚାକୁ ଏଇଠି ଦେଇ ସବମିଟ୍ କରିଦେବେ, ତୁମେ ଇ ଡିଷ୍ଟ୍ରିକ୍ଟ ସାଇଟ୍ରେ ରେଜିଷ୍ଟ୍ରେସନ୍ ତୁମର ହେଇଯିବ। ଥରେ ରେଜିଷ୍ଟ୍ରେସନ୍ କଲେ ହେଇଗଲା ପିଲାମାନେ, ତାପରେ ତୁମେ ଯେତେବେଳେ ବି ଆପ୍ଲାଏ କରିବ ସାର୍ଟିଫିକେଟ୍, ତୁମର ମେଲ୍ ID ଆଉ ତୁମ ପାସୱାର୍ଡ଼ ଦେଇକି ତୁମେ ଲଗ୍ଇନ୍ ହେଇକି ଆପ୍ଲାଏ କରିପାରିବ। ପାସୱାର୍ଡ଼ ତ କେମିତି କ୍ରିଏଟ୍ କରନ୍ତି ନା, ଫାଷ୍ଟ ଲେଟର୍ କ୍ୟାପିଟାଲ୍ ଦେବ ପିଲାମାନେ, ତାପରେ ଲେଟର୍ଟା ସବୁ ସ୍ମଲ୍ ଆଉ ଗୋଟେ ନ୍ୟୁମେରିକ୍ ନମ୍ବର ରହିବ, ଏମିତି ଦେଇକି ତୁମେ ପାସୱାର୍ଡ଼ କ୍ରିଏଟ୍ କରିଦେବ। ତ ମୁଁ ତ ଏଇଠି ଅଲରେଡ଼ି ସାଇଟ୍ରେ ରେଜିଷ୍ଟ୍ରେସନ୍ ଅଛି, ତେଣୁ ମୁଁ ତୁମକୁ ଲଗ୍ଇନ୍ କରି ଦେଖାଉଛି। ତୁମେ ରେଜିଷ୍ଟ୍ରେସନ୍ କେମିତି କରିବ ତ କହିଦେଲି। ତ ବର୍ତ୍ତମାନ ଲଗ୍ଇନ୍ କରିବା। ତ ବର୍ତ୍ତମାନ ଏଠି ମେଲ୍ ID ଦେବ ପିଲାମାନେ। ତାପରେ ପିଲାମାନେ ପାସୱାର୍ଡ଼ ଯାହା କ୍ରିଏଟ୍ କରିଥିବ ସେ ପାସୱାର୍ଡ଼ ଏଠି ଦେଇଦେବ। ନେକ୍ସଟ ଏଇ ଯେଉଁ କ୍ୟାପଚା ଦେଇଛି, ଏଠି କ୍ୟାପଚାକୁ ଭରିବ। ତାପରେ ପିଲାମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ ପିଲାମାନେ। ଏଠି ଦେଖ, ୟାର ଏଇ ଲେଫ୍ଟ ସାଇଡ଼୍ କର୍ଣ୍ଣର ଦେଖ, ମେନୁ ତଳକୁ ଗୁଡ଼ାଏ ଅପସନ୍ ଥିବ, manage profile, apply for services, view status of application, submit feedback, report show. ତ ମୋତେ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ତେଣୁ ମୁଁ ଏଇ ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିବି। ତା ଅଣ୍ଡରରେ ପିଲାମାନେ ଆସିବ ଗୋଟେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍, ତାରି ଉପରେ କ୍ଲିକ୍ କରିବ। କରିସାରିଲା ପରେ ପିଲାମାନେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ ତୁମମାନଙ୍କ ଆଗରେ। ତ ଏଇଠି ଦେଖ ଗୋଟେ ସର୍ଚ୍ଚ ବାର୍ ଥିବ, ଏଇଠି ସବୁ ସାର୍ଟିଫିକେଟ୍ ଥିବ, ତୁମେ କେତେ ଖୋଜିବ। ତେଣୁ ଏଇ ସର୍ଚ୍ଚ ବାର୍ ଉପରେ ଇନକମ୍ ସାର୍ଟିଫିକେଟ୍ ଖାଲି ଲେଖିଦେବ। ଇନକମ୍ ଲେଖିଦେଲେ ସେ ତୁମକୁ ଦେଖ ନେଇଯାଉଛି ଇନ୍ସୁରାନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଏଇଠି ପଳେଇ ଆସିଲା। ତେଣୁ ୟାରି ଉପରେ କ୍ଲିକ୍ କରିବା। ମୋର ଯେହେତୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ତାପରେ ପିଲାମାନେ ଫର୍ମ ଖୋଲିଯିବ। ୟାକୁ ତୁମେ ଠିକ୍ଠାକ୍ ଫର୍ମ ଭରିବ ଏବଂ ଆଗକୁ ଆଗକୁ ଯିବ। ଦେଖ କ'ଣ କରିବା, ଫାଷ୍ଟ ସଲ୍ୟୁସନ୍। ତ ଏଠି ଶ୍ରୀ, ଶ୍ରୀମତୀ, ମିସ୍, ଶ୍ରୀ ଲଗେଇବ। ଶ୍ରୀମତୀ ମିସ୍ ଭିତରେ ଏଇଠି ପିଲାମାନେ ଯେଉଁମାନେ ଅବିବାହିତ ସେମାନେ ମିସ୍, ଯେଉଁମାନେ ବାହା ହେଇସାରିଛ ସେମାନେ ଶ୍ରୀମତୀ ଉପରେ କ୍ଲିକ୍ କରିବ। ତେଣୁ ମୁଁ ଏଠି ପୁଅ ପିଲାଙ୍କର ଆପ୍ଲାଏ କରୁଛି, ତ ଶ୍ରୀ ଉପରେ କ୍ଲିକ୍ କଲି। ତାପରେ ନେମ୍ ଅଫ୍ the applicant ଯାହା ଥିବ ତାକୁ ଏଠି ଦେଇଦେବ। ଯାହାର ଆପ୍ଲାଏ କରୁଛ ତାଙ୍କ ନାଁ ଏଠି ଦେବ ପିଲାମାନେ। ନେକ୍ସଟ ପିଲାମାନେ ଆପ୍ଲିକାଣ୍ଟ ଫଟୋ। ଏଠି ଫଟୋ ମୁଁ ତୁମକୁ କହିଛି ପ୍ରଥମରୁ ସ୍କାନ୍ କରିକି ଫଟୋକୁ ରଖିଦିବ। ତ ତାକୁ ଫଟୋକୁ ଏଠି ଅପଲୋଡ଼ କରିବ ପିଲାମାନେ। ପିଲାମାନେ ଫଟୋ ସାଇଜ୍ ଟିକେ କମ୍ ଅଛି, ତୁମେ ତାକୁ 50ରୁ 100 କେବି ଭିତରେ ହିଁ ରଖିବ, ହେଲା। ମୁଁ ତ କେମିତି ରିସାଇଜ୍ କରନ୍ତି ତୁମକୁ ଦେଖେଇଦେବି। ପିଲାମାନେ ଫଟୋର ସାଇଜ୍ ବର୍ତ୍ତମାନ 20 କେବି ଅଛି, ମୁଁ ତାକୁ ଅଧିକ କରିବି। ତେଣୁ କ'ଣ କରିବ ପିଲାମାନେ ସେମିତି। ତ ପିଲାମାନେ ଇମେଜ୍ ସାଇଜ୍ ଟିକେ କମ୍ ଅଛି, ତାକୁ ବଡ଼ କରିବା। ତ ସେଇଟା ବି ଶିଖି ନେଇଯାଅ ପିଲାମାନେ। ଯଦି ତୁମର 100 କେବି, 50ରୁ 100 କେବି ଭିତରେ ରହିଲେ ଇମେଜ୍ ସାଇଜ୍ ହେଇଯିବ ପିଲାମାନେ। ତ ଇମେଜ୍ ସାଇଜ୍ ଯଦି ତୁମର ଛୋଟ ଅଛି, ତାକୁ ବଡ଼ କରିବାକୁ ଚାହିଁବ, ତୁମେ ସେମିତି ସେଇ ଗୁଗୁଲ୍ ସର୍ଚ୍ଚ ବାର୍ ଉପରେ ଇନକ୍ରିଜ୍ ଇମେଜ୍ ସାଇଜ୍ ଲେଖିଦେବ ପିଲାମାନେ। ସେଇଟା ବି ଶିଖି ନେଇଯାଅ କେମିତି କରିବ। ଇନକ୍ରିଜ୍ ଇମେଜ୍ ସାଇଜ୍ ମାରିଦେଇ ସାରିଲା ପରେ ଗୁଡ଼ାଏ ଗୁଡ଼ାଏ ସାଇଟ୍ ଖୋଲିବ ପିଲାମାନେ ଏଇଭଳିଆ। Increase image size in KB, increase image size in KB, MB, imresizer.com, P7, ଏଇଭଳିଆ ଗୁଡ଼ାଏ ଆସିବ ପିଲାମାନେ। ତମ ଇଚ୍ଛା ଯେଉଁଟାରେ, ମୁଁ ଏଇଟାରେ କ୍ଲିକ୍ କରୁଛି। କରିବ କରିସାରିଲା ପରେ ତାପରେ ପିଲାମାନେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଠି କ'ଣ କରିବ, ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିବ। ଯେଉଁ ଫଟୋକୁ ତମେ ରିସାଇଜ୍ କରିବା ପାଇଁ ଚାହୁଁଛ, ଯାହାର ସାଇଜ୍ ତମେ ବଡ଼ କରିବା ପାଇଁ ଚାହୁଁଛ, ସେଇ ଫଟୋକୁ ଏଇଠିକି ଆଣି ସେଇଠି ଓପନ୍ କରିବ ସେଇ ଫଟୋଟାକୁ। ଏଇ ଫଟୋଟା ଯେଉଁଟାରେ ମୁଁ କରିବି, ୟା ଉପରେ କ୍ଲିକ୍ କଲି, ଓପନ୍ରେ କ୍ଲିକ୍ କଲି। ତ ପିଲାମାନେ ସେ ଫଟୋ ବର୍ତ୍ତମାନ ଏଠିକି ପଳେଇ ଆସିବ। ତ କେତେ କେବି କରିବାକୁ ତମେ ଚାହୁଁଛ ସେଇ ଅନୁସାରେ ତାକୁ ଇନକ୍ରିଜ୍ କରିବ ପିଲାମାନେ, ହେଲା। ସେଠି ଦେଖ 36 କେବି ଅଛି, ମୁଁ ଏଟାକୁ ବଢ଼େଇକି ଧର ଯେତେ ଚାହିଁବ ସେତେ ହେବ ପିଲାମାନେ, ହେଲା। ଯାହା କରି ଇନକ୍ରିଜ୍ ସାଇଜ୍ କରିଦେବ। କରିଦେଲେ ପିଲାମାନେ ଦେଖ ଟିକେ ସମୟ ନେବ ପିଲାମାନେ। ବାସ୍ ଦେଖ 89 କେବି ରହିଗଲା। ଡାଉନଲୋଡ଼ କରିଦେବ ପିଲାମାନେ, ସେ ଡାଉନଲୋଡ଼ ହେଇଯିବ। ବାସ୍ ହେଇଗଲା। ତ ଏବେ ସେଇ ସାଇଟ୍କୁ ଆମେ ଫେରିଯିବା। ତ ସଲ୍ୟୁସନ୍ ଜାଗାରେ ଶ୍ରୀ, ଶ୍ରୀମତୀ, ମିସ୍ ଯାହା ଥିବ ଦେଇଦେବ। ନେମ୍ ଅଫ୍ the applicant ଭରିବ। ଏଠି ଚୁଜ୍ ଫାଇଲ୍ ଫଟୋ, ଏଠି ଫଟୋ ଅପଲୋଡ଼ କରିବାର ଅଛି, ତେଣୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ ଫଟୋ ଏଠି ଆମକୁ ଦେବାର ଅଛି। ଦେଖ ଫଟୋ ଦେଇଦେବା ପିଲାମାନେ। ଦେଖ ପିଲାମାନେ ଫଟୋ ନେଇଗଲା। ତାପରେ ପିଲାମାନେ ଏଠି ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରିବ। ମ୍ୟାରିଟାଲ ଷ୍ଟାଟସ୍ ଯାହା ଦବ, ମ୍ୟାରିଡ୍ କି ଅନମ୍ୟାରିଡ୍। ତାପରେ ପିଲାମାନେ ଏଜ୍ ଦେଖିବ, ତାର ଏଜ୍ ଯାହା ଥିବ ସେ ଏଜ୍ ଦେଇଦେବ ପିଲାମାନେ। ଏଠି ମୁଁ ଏଜ୍ ଦେଇଦେଉଛି। ତାପରେ ପିଲାମାନେ ଆଧାର ନମ୍ବର, ଆପ୍ଲିକାଣ୍ଟର ଆଧାର ନମ୍ବର ପିଲାମାନେ ଦେବ। ଯାହା ନାଁରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛ ତାର ଆଧାର ନମ୍ବର ହିଁ ଏଠି ଦେବ। ନେକ୍ସଟ ପିଲାମାନେ ଫାଦର୍ସ ନେମ୍ ଯାହା ଦେଇଦେବ। ତାପରେ ପିଲାମାନେ ଏଠି ମାଙ୍କ ନାଁ ଦେଇଦେବ।
ତାପରେ ପିଲାମାନେ, ମୋବାଇଲ ନମ୍ବର, ତମର ଯାହା ମୋବାଇଲ ନମ୍ବର ଥିବ ମୋବାଇଲ ନମ୍ବର ଦେଇଦେବ। ଏଇଟା ମେଲ୍ ଆଇଡି ପିଲାମାନେ, ମେଲ୍ ଆଇଡି ମାଣ୍ଡାଟୋରି ନାହିଁ ପିଲାମାନେ, ଦେଇଦେଲେ ଭଲ। ଦେଇଦେଲେ ତମର କ'ଣ ଲାଭ ହବ କହିଲ ନା, ଯେବେ ସାର୍ଟିଫିକେଟ୍ ତମର ଆପ୍ରୁଭ୍ ହବ ନା, ତମ ପାଖକୁ ମେଲରେ ମେସେଜ ପଳେଇ ଆସିବ। ତେଣୁ ପିଲାମାନେ, ଏଠି ମେଲ୍ ଆଇଡି ଦେଇଦେଉଛି ମୁଁ। ଭରିଲା ପରେ ପିଲାମାନେ, ଏଠି ଦେଖ ଆସିଲା ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବ। ତାପରେ ପିଲାମାନେ, ତମ ଫର୍ମ ଯାହା ଭରିଥିଲ ଠିକଠାକ ଅଛି କି ନାହିଁ ସିଏ ପଳେଇ ଆସିବ, ତମେ ଦେଖିନେବ ଏମିତି ଯାହା ଭରିଲ ସବୁ ଡିଟେଲ ଠିକଠାକ ଅଛି କି ନାହିଁ। ଆଉ ଥରେ ରିଚେକ୍ କରି ନେଇଯିବ, ନହେଲେ ତଳେ ଦେଖ ଏଠି ଏଡ଼ିଟ୍ ଅପସନ୍ ଅଛି ବି, ଯୋଉଠି ଭୁଲ ଭାଲ ଥିବ ବି ଏଡ଼ିଟ୍ କରିପାରିବ। ଆଉ ଥରେ ତମେ ରିଚେକ୍ କରିଦେବ, spelling, Aadhaar number, mobile number ସବୁ ଠିକଠାକ ଦେଇଛ କି ନାହିଁ ଟିକେ ଦେଖିନେବ ଆଉ ଥରେ। ରିଚେକ୍ କରିସାରିଲା ପରେ ପିଲାମାନେ, ଯଦି ତମର ସବୁ ଡିଟେଲ ଠିକ୍ ଥିବ ତାହେଲେ ତମେ କ'ଣ କରିବ, ଏଠି ଆଟାଚ୍ ଆନେକ୍ସର ଯେଉଁ ଲେଖା ହେଇଛି ୟାରି ଉପରେ କ୍ଲିକ୍ କରିବ। ଯଦି ତମର କିଛି ଡିଟେଲ ଭୁଲ ଅଛି ତମେ ଏଠି ଏଡ଼ିଟ୍ ଯାଇକି ପୁଣି ତାକୁ ଏଡ଼ିଟ୍ କରିପାରିବ ପିଲାମାନେ। ତ ଏଠି ମୋର ସବୁ ଠିକଠାକ ଅଛି, ତେଣୁ ମୁଁ ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରୁଛି। ଏଇଠି ଦେଖ ପିଲାମାନେ, ମୁଁ ତମକୁ ଯେଉଁ ଭିଡ଼ିଓ ଆରମ୍ଭରେ କହିନଥିଲି ଡକୁମେଣ୍ଟ, ତ ଏଇଠି ଦେଖ ଯେଉଁଟା ଷ୍ଟାର ମାର୍କ ଅଛି ସିଏ ମାଣ୍ଡାଟୋରି, ଏ ଦେଖ କପି ଅଫ୍ ROR mandatory ନାହିଁ, କିନ୍ତୁ ମୁଁ ତମମାନଙ୍କୁ କହିଥିଲି ଏଇଟା ଦେଇଦେଲେ ଭଲ, ରିଜେକ୍ଟ ହେବନି, ଆଉ ଏଇଟା ଦେଇଦେଲେ ଜଲ୍ଦି ଆପ୍ରୁଭ୍ ବି ହେଇଯିବ। ତେଣୁ ଡକୁମେଣ୍ଟ ବି ଆଟାଚରେ ଏଇଠି କ୍ଲିକ୍ କରିକି ଏଠି ବି ଦେଖ, ଏଠି ବି ଅପସନ୍ କପି ଅଫ୍ ROR ଆସୁଛି, ହେଲା।
ତେଣୁ କପି ଅଫ୍ ROR ମାନେ ଜମିର ପଟ୍ଟା ପାଉତି ଏଇଟା। ତେଣୁ ୟାରି ଉପରେ କ୍ଲିକ୍ କରିକି ଏଇଠି ତମେ ପ୍ରଥମ ସ୍କାନ୍ କରିକି ଯେଉଁ PDF ତାକୁ ବନେଇକି ରଖିନଥିବ ନା, ସେଇଟାକୁ ଏଇଠି ହିଁ ଅପଲୋଡ଼ ତମେ କରିବ। ପିଲାମାନେ ନା ଏଠି ତ କପି ଅଫ୍ RORରେ ପଟ୍ଟା ପାଉତି ଦେଇଦେଲ। ଏଇଠି ଅଦରରେ କ'ଣ କରିବ? ଆଉ ଆଧାର ଦେବାର ଅଛି, ତେଣୁ ଏଠି କୋଉଠି ଆଧାର ପାଇଁ ତ ଅପସନ୍ ହିଁ ନାହିଁ। ତମେ କ'ଣ କରିବ? ଏଇଠି ଅଦର ଉପରେ କ୍ଲିକ୍ କରିବ। ଏ ଅଦର ଉପରେ କ୍ଲିକ୍ କଲେ ଏଇ ଯେଉଁ ଡକୁମେଣ୍ଟ ନେମ୍, ଏଇଠି ତମେ ଆଧାର ଲେଖିଦେବ ପିଲାମାନେ। ଲେଖିଦେଇ ସାରିକି ଏଇ ଚୁଜ୍ ଫାଇଲ୍କୁ ଯିବ। ଏଇଠି ତମେ କ'ଣ କରିବ ନା ଆଧାରକୁ ଅପଲୋଡ଼ କରିନେବ। PDF ବନେଇଥିବ, ଅପଲୋଡ଼ କରିଦେବ। ପିଲାମାନେ, ହେଇଗଲା କାମ, ବର୍ତ୍ତମାନ ସରିଗଲା। ଏବେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବ। ପୁଣି ତମମାନଙ୍କୁ ସେ ରିଡାଇରେକ୍ଟ କରି ଦେଖେଇଦେବ କି ଆଉ ଥରେ ତମ ଡିଟେଲ୍ ସବୁ ଠିକ୍ ଅଛି କି ନାହିଁ। ତାପରେ ପିଲାମାନେ, ଯଦି ସବୁ ଠିକ୍ ଥିବ ତାହେଲେ ସବମିଟ୍ କର, ନହେଲେ କ୍ୟାନସେଲ୍ କରିକି ଆଉ ଥରେ ଆପ୍ଲାଏ କର। ତମର ସବୁ ଠିକ୍ ଠାକ୍ ଅଛି, ତେଣୁ ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ପିଲାମାନେ, ତମର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ହେଇଗଲା। ଏଇଠି ଦେଖ ପିଲାମାନେ, ଲେଖିଦେଇଛି କି last date for the giving time limit ଦେଇଦେଇଛି 9/12/2025। ଏ ଭିତରେ ହିଁ ତମର ହେଇଯିବ, ତା ପୂର୍ବରୁ ବି ହେଇଯାଏ, ଏତିକି ସେ ରହେନି ହେଲା। ତ ପିଲାମାନେ, ଏ ଥିଲା full process how to apply income certificate। Income certificate apply କରିବାର ପୁରା ପ୍ରୋସେସ୍ ପିଲାମାନଙ୍କୁ ତମମାନଙ୍କୁ ଜଣେଇଲି। ଏଇ ପ୍ରୋସେସ୍ ଫଲୋ କରିବ, 100% ପିଲାମାନେ କେବେ ବି ତମର ସାର୍ଟିଫିକେଟ୍ ରିଜେକ୍ଟ ହେବ ହିଁ ନାହିଁ, ଆଉ ବହୁତ ଜଲ୍ଦି ହିଁ ଆପ୍ରୁଭ୍ ହେଇଯିବ। ତ ପିଲାମାନେ, ଆଜିର ଭିଡ଼ିଓ ରଖିବା। ତମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ମୁଁ ତମମାନଙ୍କ ପାଇଁ ଏଇଭଳିଆ ସବୁ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆଣିକି ପହଞ୍ଚାଇବି। ଧନ୍ୟବାଦ।